ଆଜି ପବିତ୍ର ଉତ୍କଳ ଦିବସ। ଚାରିଆଡ଼ ଉତ୍ସବ ମୁଖର। ସେ ଗାଁ ହେଉ କି ସହର, ସବୁ ଜାଗାରେ ଉତ୍କଳ ମାଟିର ଜୟଗାନ ଚାଲିଛି। ଆଜି କାଶୀନଗର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, ଗଜପତି ପାଠାଗାର ଓ ବଂଶଧାରା ପାଠାଗାର ତଥା ବିଭିନ୍ନ ଅନୁଷ୍ଠାନରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଛି। କିଣିଗାଁ ହାଇସ୍କୁଲ, କାଶୀନଗର ହାଇସ୍କୁଲ, ମଜାଲା ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା ହରିଜନ ସାହି ବିଦ୍ୟାଳୟରେ ବିଭିନ୍ନ ଜାଗାରେ ଉତ୍କଳ ମାର ଜୟଗାନ କରାଯାଇଛି। ଉତ୍କଳ ମାଟିର ବରପୁତ୍ରମାନଙ୍କର ଜୟଗାନ ସହ ସେମାନଙ୍କ କାର୍ଯ୍ୟଗୁଡ଼ିକୁ ସ୍ମୃତିଚାରଣ କରାଯାଇଛି। ପାରଳା ମାଟିର ବରପୁତ୍ର ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗଜପତିଙ୍କ ବୀରତ୍ୱ ତଥା ତ୍ୟାଗପୂତ ଜୀବନ ସମ୍ପର୍କରେ ମନେ ପକାଯାଇଥିଲା। ମଜାଲାସାହି ବିଦ୍ୟାଳୟରେ ଜଗଦୀଶ ପାତ୍ର, କିଣିଗାଁ ବିଦ୍ୟାଳୟରେ ଶିକ୍ଷକ ରାମା ରାଓ, ହରିଜନ ସାହିରେ ଈଶ୍ୱର ରାଓ, ବାଳିକା ବିଦ୍ୟାଳୟରେ ଶ୍ରୀନିବାସ ରାଓ ଆଦି ଭାଷଣ ଦେଇଥିଲେ। ସେହିପରି ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀ ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଡିଓ ଶ୍ରୀ ଡମ୍ବରୁଧର ମଲ୍ଲିକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଆଦିକନ୍ଦ ଗମାଙ୍ଗ, ପୂର୍ବତନ ବ୍ୟାଙ୍କ ଅଧିକାରୀ ଶ୍ରୀ ରବୀନ୍ଦ୍ର ମଲ୍ଲିକ, ତହସିଲଦାର ଶ୍ରୀ ଅଶୋକ ପ୍ରଧାନ, ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ସାହୁ, ବହୁ ଗଣମାଧ୍ୟମ ପ୍ରତିନିଧି ଶ୍ରୀ ରମାକାନ୍ତ ପାତ୍ର ଓ ଛାତ୍ରଛାତ୍ରୀ ଆଦି ଯୋଗ ଦେଇଥିଲେ। ଉତ୍କଳ ମାଟିର ଜୟଗାନ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଛାତ୍ରଛାତ୍ରୀ ଗାନ କରିଥିଲେ। ପିଲାମାନଙ୍କୁ ବିସ୍କୁଟ ବଣ୍ଟନ 5ଟି ବ୍ୟାଗରେ ବଣ୍ଟନ କରାଯାଇଥିବା ଲକ୍ଷ୍ୟ କରାଯାଇଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।